ଝୁମ୍ପୁଡ଼ି ଘରୁ ସିଧା ବିଚାରପତି ଆସନ। ଦିବ୍ୟାଙ୍ଗ ଅଟୋ ଚାଳକଙ୍କ ଝିଅ ହେବେ ଜଜ୍। କ୍ରାକ୍ କଲେ ସିଭିଲ ଜୁଡିସିଆଲ ସର୍ଭିସ। ପାଠ ସାଠ ସବୁଥିରେ ଏକ ନମ୍ବର। ପୁଅଙ୍କୁ ପଛରେ ପକାଇ ସବୁଠି ଏବେ ଝିଅଙ୍କ ବାଜିମାତ। ସବୁ କ୍ଷେତ୍ରରେ କରୁଛନ୍ତି କମାଲ, ରଚୁଛନ୍ତି ଇତିହାସ। ଏହାର ସଦ୍ୟ ଉଦାହରଣ ପଞ୍ଜାବ କପୁରତାଲାର ମହୁଲା ମହତାବଗଡ଼ ନିବାସୀ ଶିବାନୀ। ପଞ୍ଜାବ ସିଭିଲ ସେବା ପାସ୍ କରି ପରିବାର ସହ ନିଜ ଅଞ୍ଚଳର ରଖିଛନ୍ତି ନାମ। ତେବେ ଆଶ୍ଚର୍ଯ୍ୟର ବିଷୟ, ଜଣେ ଦିବ୍ୟାଙ୍ଗଙ୍କ ଝିଅ ହୋଇ ବି ସେ କରିବେ ନ୍ୟାୟ। ଆଉ ବାପା ବି ଗର୍ବରେ କହୁଛନ୍ତି, ମୋ ଝିଅ ପରି କିଏ ହେବ? ଦିନେ ଅଭାବରେ କଟୁଥିଲା ଦିନ, ଏବେ ଦେଖିବେ ଚକଚକିଆ ଘର, ବଦଳିବ ଥାଟ୍ ବାଟ୍। ଅଟୋ ଡ୍ରାଇଭରଙ୍କ ଝିଅ ଏବେ ବସିବେ ବିଚାରପତି ଆସନରେ, ସମ୍ଭାଳିବେ ନ୍ୟାୟମୂର୍ତ୍ତିର କମାଣ୍ଡ। ଶିବାନୀଙ୍କ ପିତା ବଲଜିତ ସିଂ ବିଟୁ ପେସାରେ ଜଣେ ଅଟୋ ଡ୍ରାଇଭର। ଖାଲି ଅଟୋ ଚଲାନ୍ତିନି ତ ଶାରୀରିକ ଅକ୍ଷମ ବି। ତଥାପି ଝିଅକୁ ମଣିଷ କରିବାକୁ କେବେ ହେଲେ ଦେଇନାହାନ୍ତି ପଛଘୁଞ୍ଚା। ଆଉ ଝିଅ ବି ବାପାଙ୍କ ପରିଶ୍ରମର ମୂଲ୍ୟ ଦେଇଛି। ଶିଖର ଛୁଇଁବାକୁ ଦିନ ରାତି ଏକ କରିଦେଇଥିଲେ ଶିବାନୀ। ଘରର ପରିସ୍ଥିତି ସ୍ୱଚ୍ଛଳ ନଥିଲା, ତଥାପି ଏସବୁକୁ ଖାତିର ନ କରି ଜାରି ରଖିଥିଲେ ସଫଳତାର ଯାତ୍ରା। ଶିବାନୀ କୁହନ୍ତି, ଏକଥା ସତ ଯେ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ଯାହା କହିଥିଲେ ସେଇଆ ହିଁ କଲେ। କାରଣ ମୋର ଇଚ୍ଛା ଥିଲା ଭଲ ପାଠ ପଢ଼ି ଚାକିରିଟିଏ କରିବି। ଯେବେଠାରୁ ମୁଁ ବିଚାରପତି ଆସନରେ ବସିବି, ଉଚିତ ନ୍ୟାୟ କରିବି। ଆଉ ବାପାଙ୍କ ସଂଘର୍ଷ ଏବଂ ମୋ କଠିନ ପରିଶ୍ରମକୁ ମିଳିଛି ଫଳ। ଜଜ୍ ହେବା ପରେ ଶିବାନୀଙ୍କ ଘରକୁ ଛୁଟିଛି ଶୁଭେଚ୍ଛାର ସୁଅ। ଅଭିନନ୍ଦନ ସହ ପାଛୋଟି ନେଇଥିଲେ ଆଖପାଖ ଲୋକ। କେବଳ ପରିବାର ନୁହେଁ, ବନ୍ଧୁ ପରିଜନ ବି ଗର୍ବିତ। Bureau report, Prameya News 7 Digital.